ବର୍ତ୍ତମାନ ମୁଁ ଯେଉଁ 5 ବର୍ଷ ତଳେ ଆସିଲା ପରେ ଏବେ ଯେଉଁ ସରପଞ୍ଚ ମୋ ପିରିୟଡ଼ରେ ଯେତିକି ଗାଁର ଉନ୍ନତିମୂଳକ କାମ, ରୋଡ଼, ରାସ୍ତା, ପାର୍କ, ବ୍ୟୁଟିଫିକେସନ୍ ଟ୍ୟାଙ୍କ, ଗାଈ ଗୁହାଳ, ସବୁ ଲୋକଙ୍କର ଯେତିକି ସୁବିଧା କରାହେଇଛି, ସେଇ ମୁଦ୍ଦା ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଆମେ ଭୋଟ ଭିକ୍ଷା ପାଇଁ।
କେତେ ଜଣ ପ୍ରାର୍ଥୀ ଅଛନ୍ତି? ତା ଭିତରୁ କାହାର ଜିତିବାର ଭଲ ସମ୍ଭାବନା ଅଛି?
ଆମର ଏଠି ଚାରୋଟି ସରପଞ୍ଚ ପ୍ରାର୍ଥୀ, ତିନୋଟି ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି। କିନ୍ତୁ ଏଠି ଆମର ଗୋଟିଏ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବନ୍ଦନା ସେଠୀ ଓ ଅଶୋକ ଦାସ ଯେଉଁ ସରପଞ୍ଚ ସମିତି ସଭ୍ୟ ଦୁଇଟି ସେମାନେ ଠିଆ ହେଇଛନ୍ତି ଓ ବର୍ତ୍ତମାନ ପାର୍ଟି ସିମ୍ବଲ ଶଙ୍ଖ ଚିହ୍ନରେ ଆମର ଜିଲ୍ଲା ପରିଷଦ 8 ନମ୍ବର ଯେଉଁ ଶିବାନୀ ସେଠୀ ଠିଆ ହେଇଛନ୍ତି। ଶିବାନୀ ସେଠୀର ହେଉଛି ଶଙ୍ଖ ଚିହ୍ନ, ବନ୍ଦନା ସେଠୀର ମାଛ ଚିହ୍ନ ଓ ଆମର ଅଶୋକ ଦାସଙ୍କର ହେଉଛି କେଟଲି ଚିହ୍ନ। ଏମାନେ ଏଠି ଜିତିବେ, ଜିତିବେ ଆଉ ଯେତିକି ଜିତିବେ। କୁକୁଡ଼ାଣି ବ୍ଲକରେ ହାଇଏଷ୍ଟ ନମ୍ବରରେ 2000ରୁ 3000 ଭୋଟ ମଧ୍ୟରେ ଏଠି ଜିତିବେ। ଏଇଟା ମୁଁ ଏଇଟା ସଂକଳ୍ପ କରୁଛି, ଏ ସମସ୍ତ ଆଗରେ ମୁଁ ପ୍ରମାଣ କରୁଛି। ଏହା ଜିତିବ, ଜିତିବ ମାନେ ଜିତିବ ଏଇଟା।
ଜନତା ଉପରେ ତ ନିର୍ଭର କରୁଛି ଏଇ ପଦବୀ ପାଇଁ। ତାପରେ ଯାହା ଉଦ୍ୟମ ଦ୍ୱାରା ସାହାଯ୍ୟ ହେଇପାରିବ, ସ୍ୱାସ୍ଥ୍ୟ ଯାହା ବି ଲୋକମାନଙ୍କ କଲ୍ୟାଣ ହେଇପାରିବ, ତାହା ବି ସୁବିଧା।
ବିଶ୍ୱାସ ଅଛି ଜିତିବେ ଲୋକଙ୍କ?
ହଁ, ବିଶ୍ୱାସ ତ ଅଛି, କିନ୍ତୁ ଜନତାଙ୍କ ମାନଙ୍କ ନିର୍ଭର କରୁଛି। ନମସ୍କାର, ବନ୍ଦନା କୁମାରୀ ସେଠୀ, ସରପଞ୍ଚ ପାଇଁ।
ସରପଞ୍ଚ ପ୍ରାର୍ଥୀ କ'ଣ ରଖୁଛନ୍ତି ଆଭିମୁଖ୍ୟ, କ'ଣ ରଖୁଛନ୍ତି, କେତେ ଜିତିବେ ଆଶା ରଖୁଛନ୍ତି, କ'ଣ କ'ଣ କାମ ସବୁ ଅଧୁରା ଅଛି କରିବେ?
ଆଶା ବହୁତ ମାତ୍ରାରେ ଅଛି, ଜିତିବା ପାଇଁ ଆଶା ଅଛି, କିନ୍ତୁ କାମ ବି କରିବି, ଲୋକମାନଙ୍କ ସେବା ମଧ୍ୟ କରିବି। ସେବା କରିବି, ଯାହା ବି କିଛି ଲୋକମାନେ ପ୍ରତିଦ୍ୱନ୍ଦିତା କରିବି, ମୁଁ କିଛି ବି ଅଭିଯୋଗ କରି ନ କରି ଲୋକମାନଙ୍କ ସେବା କରିବା ପାଇଁ ଆଗେଇ ଆସୁଛି।
ଏପଟେ ଏପଟେ ଆଜ୍ଞା, ଏପଟେ ଦେଖନ୍ତୁ।
ସମିତି ପ୍ରାର୍ଥୀ, ମୋର ଚିହ୍ନ କେଟଲି ଚିହ୍ନ। କେଟଲି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଭାଇ ଓ ଭଉଣୀମାନଙ୍କୁ ମୋର ନିବେଦନ ଆଶା। ଏତିକି କହିବି ଯେ ମୁଁ ଗରିବ ଲୋକର ଦୁଃଖ ଦେଖିବା ପାଇଁ ବୋଲିକି ମୁଁ ଆଜି ଏଇ ମଞ୍ଚରେ ମୁଁ ଉପସ୍ଥିତ ଅଛି।
ହଁ, ପରିଚୟଟା?